ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର ଏଲବି ମିଡିଆ ୟୁଟ୍ୟୁବ ଚ୍ୟାନେଲରେ। ତ ସୁଭଦ୍ରା ଯୋଜନା ନେଇକରି ଆପଣଙ୍କର ଆଉ ଗୋଟେ ନୂଆ ଲିଷ୍ଟ ଆସିଛେ ବା ନୂଆ ଅପଡେଟ୍ ଆସିଛେ, ଯେନ୍ଥିରେ କି ଆପଣମାନେ ଜାଣିପାରିବେ ଆପଣଙ୍କର eKYC କେ ନେଇକରି ଗୋଟେ ନୂଆ ଅପଡେଟ୍ ଆସିଛେ, ଯେନ୍ଟା କି ଦୁଇଟା ଅପସନ୍ ଅଛି, ରି eKYC ଆରୁ ଆମର ନନ୍ eKYC। Non eKYC ମାନେ ସେଟା ହେଲା ଯେନ୍ମାନେ 11 ତାରିଖରୁ 16 ତାରିଖ ତକ ସୁଭଦ୍ରା ଯୋଜନା ଅନଲାଇନ କରିଥିଲେ, ଆଉ ସେଦିନ ଏକା ଆପଣଙ୍କର ହେଇଥିଲା, ଆପଣଙ୍କ ବିନା OTP ରେ ବି ଆପଣଙ୍କ ସୁଭଦ୍ରା ଯୋଜନାକେ ଅନଲାଇନ କରିପାରୁଥିଲେ। ତାର ସାଙ୍ଗେ ଆପଣମାନେ ମାନେ ବିନା ଫିଙ୍ଗର ପ୍ରିଣ୍ଟରେ ବି ଆପଣଙ୍କ ସୁଭଦ୍ରା ଯୋଜନାକେ ଅନଲାଇନ କରିପାରୁଥିଲେ, ଯାହାଫଳରେ କି ଆପଣଙ୍କ eKYC ଟା ପେଣ୍ଡିଂ ଦେଖୁଥିଲା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ଅଣ୍ଡର ପ୍ରୋସେସ, ମାନେ ରିଜେକ୍ଟ ବି ଦେଖେଇ ଦଉଥିଲା। ତ ସେ ଜିନିଷଟା ଆଥରେ ଲିଷ୍ଟ ଆସିଛେ। ତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ବା ମାନେ ମୋ ସେବା କେନ୍ଦ୍ର ଯାଇକରି ଆପଣମାନେ କରିଥିବେ, ତ ସେ ଜାଗାକେ ଆଥରେ ଆପଣମାନେ ଯାଇକରି ଯଦି ଯାହାଟା eKYC ନି ହେବାର, ସେମାନେ KYC କରିପାରିବେ, ଆଉ ଯେନ୍ମାନେ ଆଥରେ eKYC କରବାର ଲାଗି ଚାହୁଁଛନ୍, ସେମାନେ ବି କରିପାରିବେ। ତ ଆମେ ତ କାର କାର eKYC ନି ହେବାର, କାର କାର eKYC pending ଅଛେ କିମ୍ବା ବ୍ଲାଙ୍କ ଦେଖେଇ ଦଉଛେ କି ଆପଣଙ୍କର ପେମେଣ୍ଟ ନି ପଡ଼ବାର, ସବୁ କିଛି ଇ ଭିଡ଼ିଓରେ ଜାନମା। ତ ଚ୍ୟାନେଲ କେ ଯଦି ନୂଆ ଆସିଛନ୍ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବେ ଆର୍ ସାଇଡ୍ ରେ ଥିବା ବେଲ୍ ଆଇକନ୍ କେ ନିହାତି ଭାବରେ ଦବାବେ, ଯେନ୍ତା କି ଆପଣକେ ସବକନୁ ପହଲା ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ସବୁ ପହଞ୍ଚେଇ ପାରମୁ। ତ ଭିଡ଼ିଓ କେ ବେଶୀ ଲେଟ୍ ନି କରୁଁ, ଚାଲୁନ୍ ଭିଡ଼ିଓ ଦେଖମା ଆଗକେ। ତ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକେ ଯିବେ, ସେଠାନେ ଟାଇପ୍ କରିବେ subhadra.gov.in। ତ ମୁଇଁ ବର୍ତ୍ତମାନ ଯାଇକରି ଟାଇପ୍ କରିନଉଛେଁ subhadra.odisha.gov.in। ତ ସେ ଜାଗାରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ଟେ ଦେଖବାର୍ ଲାଗି ମିଲବା, ଯେନ୍ଠାନେ କି ଦେଖୁନ୍ ଘରେ ଘରେ ସୁଭଦ୍ରା ଲେଖାଇଛେ। ତ ଆମେ ଟିକେ ଏଟା ତଲକେ ସ୍କ୍ରଲ୍ ଡାଉନ୍ କରିଦେମା। ଆଉ ଏଠାନ ଦେଖିପାରୁଥିବେ ଆପଣମାନେ, ଅଭିଯୋଗ କେନ୍ତା କରିବେ ସେଟା ବି ମୁଇଁ ବତେଇଥିଲି ଗୋଟେ ଭିଡ଼ିଓରେ। ତାପରେ ହିତାଧିକାରୀ ତାଲିକା ଯେନ୍ଟାକି ଆପଣଙ୍କ ଆପ୍ରୁଭ୍ ହେଇଛେ କି ରିଜେକ୍ଟ ହେଇଛେ, ସେଟା ବି ଦେଖେଇଥିନି। ତାପରେ ବ୍ୟାଙ୍କ ଆକାଉଣ୍ଟଟା ଯେନ୍ ଆପଣଙ୍କର NCPI ସେଟା ଗୋଟେ ଦେଖାଇଥିଲା। ତ ଏଠାନେ ଆପଣ ଯିବେ ହିତାଧିକାରୀ ଲଗଇନ୍କେ। ତ ସେ ଜାଗାରେ ବର୍ତ୍ତମାନ ସେନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ଟେ ଆସବା, ଯେନେ ଅଛି ଡିପାର୍ଟମେଣ୍ଟ ଲଗଇନ୍, CSC login, MSK login ବା ମୋ ସେବା କେନ୍ଦ୍ର ଲଗଇନ୍, ତାପରେ ହେଲ୍ପଲାଇନ୍ ଲଗଇନ୍, FV login. ତ ଆମେ କିଛି କରବାର ନାଇନ, ଆମର ଯେହେତୁ CSC login ଅଛେ, CSC ମାନେ ID ଅଛେ, ତ ଆମେ CSC କେ ବର୍ତ୍ତମାନ ଏଛେନ୍ କ୍ଲିକ୍ କରିନେମା। ତ ମୁଇଁ CSC ରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଅଛେ ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗୁଛେ। ତ ମୁଇଁ ୟୁଜର ନେମ୍ ଆର୍ ପାସୱାର୍ଡ଼ ଦେଇକରି ମୁଇଁ ବର୍ତ୍ତମାନ ପହଲା ଲଗଇନ୍ ହେଇଯାଉଛେ। ତ ଆପଣଙ୍କର ଯେ ଇଟା ବିଶେଷ କରି CSC ଭାଇମାନଙ୍କର ଲାଗି ବଢ଼ିଆ ଏ, ସେମାନଙ୍କର ଲାଗି ଭିଡ଼ିଓଟା। ତ ଦେଖୁନ୍, ଏଠାନେ ଲଗଇନ୍ ହେଇସାରିଲା ପରେ ତ ଏନେ ଅଛେ ଦେଖୁନ୍ କମନ୍ ସର୍ଭିସ୍ ସେଣ୍ଟର CSC। ତ ନ୍ୟୁ ଆପ୍ଲିକେସନ୍ ଅଛେ, ଯେନ୍ଟା ଆପଣମାନେ ନୂଆ କରି ବନାବାର୍ ଲାଗି ଚାହୁଁଛନ୍। ତ ସବମିଟ୍ ଯେତେ କରିଥିବେ ଆପଣଙ୍କର ଏଇଟା ଦେଖେଇଦେବା। ତ ମୁଇଁ ଏଇଟା ଟିକେ ବ୍ଲର୍ କରି ନଉଛେଁ, କାଥିଲାଗି ବହୁତ ଲୋକର ଅଛେ ଏଇନା ପର୍ସନାଲ୍। ତ ଏନେ ଦେଖୁନ୍, eKYC ଷ୍ଟାଟସ୍ଟା ଯେନ୍ଟା ଯେତେ ଲୋକର ପେମେଣ୍ଟ ପଡ଼ିଯାଇଛେ, ସେମାନଙ୍କଟା ସକ୍ସେସ୍ ଲେଖା ହେଇଛେ, ଆର୍ ଆକ୍ସନ୍ ଜାଗାରେ ବି ଭ୍ୟୁ ଆକ୍ନଲେଜମେଣ୍ଟ ଅଛେ। ତ ରି eKYC list ଅଛେ ଦେଖୁନ୍। ତ ଏଠାନେ କିଛି ନି ଥିବା ଏବେ, ତ ନୋ ଡାଟା ଆଭେଲେବୁଲ୍ ବୋଲଛେ। ତାପରେ ନନ୍ eKYC applicant. ତ ବର୍ତ୍ତମାନ ଯିମା ଏଛେନ୍ ଆମେ ନନ୍ eKYC ଆପ୍ଲିକେଣ୍ଟକେ, ଆଉ ସେନେ ମୁଇଁ ଆପଣକେ ଦେଖଉଛେ। ତ ଦେଖୁନ୍, ଏଇଟା ଯେତେ ସବମିଟ୍ ହେଇଥିଲା ସବକଟା ଅଛେ ଇନେ। ଆଉ ଏଇଟା ମୁଇଁ ଟିକେ ବ୍ଲର୍ କରିନଉଛେ, କାଏଁଥିଲାଗି ଆମେ କାହାର ପର୍ସନାଲ୍ ଜିନିଷ୍କେ ଦେଖାବାର ଉଚିତ ନୁହେଁ। ତାପରେ ଏଛେନ୍ ନନ୍ eKYC ଆପ୍ଲିକେଣ୍ଟକେ ଯିମା। ସେଠାନେ ଗଲା ପରେ ଦେଖୁନ୍, କ୍ଲିକ୍ କରବେ, ସେନେ ଡିଷ୍ଟ୍ରିକ୍ଟକେ ଆପଣଙ୍କର ଚୁଜ୍ କରିନେବେ, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ବି ହେଇଥିବା। ଚୁଜ୍ କଲା ପରେ ଦେଖୁନ୍, ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇନେନି। ତାପରେ ଆପଣଙ୍କର ବ୍ଲକ୍କେ ଚୁଜ୍ କରିନେବେ, ମୁଁ ବ୍ଲକ୍ ବି ଦେଇଦେନି। ତାପରେ GP ବା ୱାର୍ଡ଼, ଆପଣଙ୍କର ଗ୍ରାମ ପଞ୍ଚାୟତ ଯେନ୍ଟା, ସେଟା ଆପଣଙ୍କ ଗ୍ରାମ ପଞ୍ଚାୟତକେ ଇନେ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଏଛେନ୍ ବର୍ତ୍ତମାନ ଆମେ ଭ୍ୟୁରେ କ୍ଲିକ୍ କର୍ମା। ଭ୍ୟୁରେ କ୍ଲିକ୍ କଲା ପରେ ସବୁ କିଛି ଶୋ ହେଇଯିବା। ଯଦି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଇ ଦଉନ୍, ଏନ୍ତା ଏନ୍ତା ସବୁ ନୂଆ ଭିଡ଼ିଓ ମାନେ ଦେଖିପାରବେ। ତ ଏଠାନେ ଦେଖୁନ୍, କ୍ଲିକ୍ କଲା ପରେ ଦେଖୁନ୍, ଏଇନା ସବୁ କିଛି ଶୋ ହେଇଯାଉଛେ। ଆଉ ରାଇଟ୍ ସାଇଡ଼୍ରେ ଅଛେ ଆକ୍ସନ୍ ବୋଲିକରି ଗୁଟେ ଅଛେ। ଦେଖୁନ୍, ଆକ୍ସନ୍ ଜାଗାରେ ଅଛେ ଆମର ରି eKYC। ତ କେତେ ଲୋକଟା ଅଛେ ଏଇଟା ସବୁ ତ ତଲକେ ଆର୍ ବହୁତ ଗୁଡ଼ାଏ ଅଛେ, ହେଲା, ବହୁତ ଗୁଟେ ଅଛେ। ତ ଆମେ ଏଛେନ୍ eKYCଟା କେନ୍ତା କର୍ମା? ତ ଆପଣମାନଙ୍କର ଯଦି ପେମେଣ୍ଟ ନି ପଡ଼ବା ବୋଲେ ଆପଣମାନେ ଆପଣଙ୍କ ଆଧାର ଦେଇକରି ଆପଣଙ୍କର ଯେନ୍ ଜନସେବା କେନ୍ଦ୍ର କରିଥିଲେ, ସେ ଜନସେବା କେନ୍ଦ୍ର ଯାଇକରି ଆଉ ଥରେ ରି eKYC କରିଦଉନ୍। ତ ଦେଖୁନ୍, ଏଠାନେ ଆମର ରି eKYCରେ କ୍ଲିକ୍ କଲା ପରେ ତ ଏଠାନେ ଲେଖିଦେଉଛେ ଦେଖୁନ୍, ୟୁଜର କନସେଣ୍ଟ ଦେଇଛେ, ମୁଁ ଆଧାର ଧାରକ ଏହା ଦ୍ୱାରା ମୋର ସମ୍ମତି ଦେଉଛି ଯେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ OCSC ମାଧ୍ୟମରେ ମୋର ଆଧାର ସଂଖ୍ୟା ଓ ତଥ୍ୟ ବାୟୋମେଟ୍ରିକ୍ ବା OTPର ବ୍ୟବହାର କରି UIDAI ସହିତ ସମ୍ପୃକ୍ତି ପ୍ରମାଣିତ କରିବା ପାଇଁ ଆମକୁ ଏହି କଥା ଶୁଣାଇଥିଲେ ଯେ ମୋର ବାୟୋମେଟ୍ରିକ୍ ତଥ୍ୟଗୁଡ଼ିକ ସଂଗ୍ରହ କିମ୍ବା ଆଗକୁ ଅନ୍ୟକୁ ଦିଆଯିବ ନାହିଁ ଏବଂ ଏହାକୁ ଗ୍ରାହକ ଚିହ୍ନ ପ୍ରମାଣିତ ପାଇଁ କେବଳ CIDRକୁ ପଠାଯିବ। ସଫଳ ଲେନଦେନ ପରେ ମହିଳା ଓ ଶିଶୁ ବିକାଶ ବିଭାଗ ମୋତେ ଜଣାଇଛନ୍ତି ଯେ ସେମାନେ eKYC ମୋର ନାମ, ଜନ୍ମ ତାରିଖ, ଲିଙ୍ଗ, ଫଟୋ ଓ ଠିକଣା ପ୍ରାପ୍ତ କରିବେ। ମୁଁ ମହିଳା ଶିଶୁ ବିକାଶ ବିଭାଗରୁ ମୋତେ ଆବଶ୍ୟକ ସେବା ପାଇଁ ଆପଣଙ୍କ ସହିତ ସମ୍ପୃକ୍ତ ପ୍ରମାଣିତ କରିବାରେ କୌଣସି ଆପତ୍ତି ନାହିଁ ଏବଂ ଏହାକୁ ପୁରାପୁରି ଭାବେ ବୁଝିବାକୁ ସମର୍ଥ ହେଉଛି ଯେ ଦିଆଯାଇଥିବା ପ୍ରାପ୍ତ ହୋଇଥିବା ସୂଚନାକୁ ଉପରୋକ୍ତ ଉଦ୍ଦେଶ୍ୟ ପାଇଁ ଏବଂ ଅନ୍ୟ କିଛି ପାଇଁ ବ୍ୟବହାର କରାଯିବ ନାହିଁ। ମୁଁ ଏହାକୁ ମଧ୍ୟ ବୁଝୁଛି ଯେ ମହିଳା ଓ ଶିଶୁ ବିଭାଗ ବିକାଶ ଏହି ଲେନଦେନରେ ପ୍ରାପ୍ତ ହୋଇଥିବା ମୋର ବ୍ୟକ୍ତିଗତ ପରିଚୟ ତଥ୍ୟର ସୁରକ୍ଷା, ଗୋପନୀୟତା ନିଶ୍ଚିତ କରିବ। ତାପରେ 2 ନମ୍ବର ଦେଇଛେ ଦେଖୁନ୍, ମୁଁ ବ୍ୟାଙ୍କ ଆକାଉଣ୍ଟ ଧାରକ, ମୋର ଆଧାର ସକ୍ଷମ ଏବଂ DBTଟା। ତ ଏଇଟା ସବୁ କିଛି ପଢ଼ି ନେବେ, ମୋର ପାଖରେ ଟିକେ ଟାଇମ୍ ନାହିଁ। ତାପରେ ଏନେ ଗୋଟେ ବକ୍ସଟେ ଦେଇଛେ, ସେ ବକ୍ସରେ ବର୍ତ୍ତମାନ କ୍ଲିକ୍ କରିନେମା ଆଉ ପ୍ରୋସିଡ୍ ଟୁ ଭେରିଫାଏ eKYCରେ କ୍ଲିକ୍ କର୍ମା। ତ ପ୍ରୋସିଡ୍ ଟୁ ଭେରିଫାଏ eKYCରେ କ୍ଲିକ୍ କଲା ପରେ ଦେଖୁନ୍, ନେକ୍ସଟ ଷ୍ଟେପ୍ ଆପଣଙ୍କୁ କାଣା ଆସୁଛି। ତ ଉପରକେ ଟିକେ ଆମେ ତଲକେ ଖୋଲେ ଦେମା ଟିକେ। ତଲକେ ଖୋଲେ ଦେଇ ସାରିଲା ପରେ ଦେଖୁନ୍, eKYC verification ଅଛି, ଚୁଜ୍ ଅଥେଣ୍ଟିକେସନ୍ ମେଥଡ଼ ଅଛି। ତ ଦୁଇଟା ଅପସନ୍ ଦେଇଛେ, ଫିଙ୍ଗର ପ୍ରିଣ୍ଟ ଆର୍ I retina. ତ ଆପଣ I ରେଟିନାରେ ଆପଣଙ୍କ ଆଖିକେ ଦେଇକରି ଏଟାକେ KYC କରିପାରିବେ, ଆଉ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣଙ୍କ ମନ୍ତ୍ରା ହଉ ବା ଆମର ଯେନ୍ଟା ଆପଣ ବାୟୋମେଟ୍ରିକ୍ ଇଏ ଦେଉଛନ୍, ସେଟା ଦେବେ। ସେଟା ଦେଇ ସାରିଲା ପରେ ଷ୍ଟାର୍ଟ eKYCରେ କ୍ଲିକ୍ କରିବେ। ଷ୍ଟାର୍ଟ eKYCରେ କ୍ଲିକ୍ କଲା ପରେ ଆପଣଙ୍କର KYCଟା ହେଇଯିବା, ରି eKYC ଲିଷ୍ଟକେ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ମନ୍ତ୍ରା ବା ମର୍ଫୋରେ ଦେଇକିରି ଆପଣ ଇଏ କରିବେ, ବାୟୋମେଟ୍ରିକ୍ କରିବେ ଫିଙ୍ଗର ପ୍ରିଣ୍ଟ ଦେଇକିରି। ଯେତେବେଳେ ଫିଙ୍ଗର ପ୍ରିଣ୍ଟ କରିଦେଉଛନ୍, ସେଟା ଯେଉଁ ଏଠାନେ ଦେଖା ଦେଉଛେ ରି eKYC list, ଏଠାନକେ ପଳେଇ ଆସବା। ତ ଏଇଟା ଥିଲା ଆପଣଙ୍କର eKYC car car ନି ହେବାର୍ ସେ ବାବଦରେ ଗୋଟେ ଭିଡ଼ିଓ ଆସିଥିଲା, ଯେନ୍ଟାକି ରିସେଣ୍ଟଲି କାଲି ଆସିଛେ। ଆଶା କରେ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ୟାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ, ଯାର ଫଳରେ କି ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ସବକନୁ ପହିଲା ଆପଣଙ୍କୁ ପହଞ୍ଚେଇ ପାରମି। ତ ଆଉ ଗୋଟେ ଫେର୍ ନୂଆ ଭିଡ଼ିଓରେ ଦେଖାମା। ଯଦି ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିନଉନ୍, ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ ବି ଫଲୋ କରିଦଉନ୍, ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବା ଲାଗି ବିଲକୁଲ ନି ଭୁଲୁନ୍। ସବୁବେଲେ ଆପଣଙ୍କର ପଛେ ପଛେ ଆଗେ ଆଗେ ଏନ୍ତା ସବୁ ନୂଆ ଭିଡ଼ିଓ ଆନବାର୍ ଲାଗି ଆମେ ଅଛୁଁ। ତ ଫେର୍ ଥରେ ଦେଖାମା ଆଉ ଗୋଟେ।